ବୌଦ୍ଧ ବ୍ଲକ ହରଭଙ୍ଗା ଖରଭୁଇଁ ଗ୍ରାମରେ ବସିଥିବା କ୍ରସର ଓ ବେଆଇନ ପଥର କୁଆରୀକୁ ଉଚ୍ଛେଦ କରିବା ପାଇଁ ଗ୍ରାମବାସୀ ପକ୍ଷରୁ ବିଭିନ୍ନ ସମୟରେ ଆନ୍ଦୋଳନ ଚାଲିଥିବା ବେଳେ ଆନ୍ଦୋଳନକାରୀଙ୍କୁ ହରଭଙ୍ଗା ତହସିଲଦାର ଥାନା ପରିସରକୁ ଆଲୋଚନା କରିବାକୁ ଡାକି ଗ୍ରାମବାସୀମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାର ପ୍ରତିବାଦରେ ଆଜି ବୌଦ୍ଧ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଥମେ ବେଆଇନ ପଥର କ୍ୱାରି ବନ୍ଦ କରିବା ସହିତ ହରଭଙ୍ଗା ତହସିଲଦାରଙ୍କୁ ବଦଳି କରିବା ପାଇଁ ଦାବି ଜଣାଇ ଆଜି 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ଗ୍ରାମବାସୀ ବୌଦ୍ଧ ବସ୍ଷ୍ଟାଣ୍ଡଠାରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଶୀଘ୍ର ଏହାର ସମାଧାନ ନ କରନ୍ତି, ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀ କହିଛନ୍ତି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।